ଥାନ୍ତୁ, ମ୍ୟାରେଜ ବେଳେ କଣ ମନ୍ଦିରରେ ପହଞ୍ଚି ନଥାନ୍ତୁ?
ଆରେ କଣ କରିବି, ତୁମେ ବାପାଙ୍କ ଦେହ ଖରାପ ହେଇଗଲା, ତାଙ୍କୁ ମେଡିକାଲ ନେବାକୁ ପଡ଼ିବ। ଆରେ ଯଦି କହିବୁ କାନ୍ଦରେ ବସ କହ।
ହଉ, ଥାଉ ଥାଉ। ଏବେ ମୋ ସାଙ୍ଗ ଭଲ ଅଛି ତ?
ବାପାଙ୍କ ଦେହ ଭଲ ଅଛି। ଆଚ୍ଛା କହିଲୁ, ବାହାଘର କେମିତି ଭଲ ଭଲ ହେଇଗଲା ନା?
ହଁ, ଭଗବାନଙ୍କ ଆଶୀର୍ବାଦରୁ ମ୍ୟାରେଜଟା ଭଲ ହେଲା।
ଆଉ ଭାଉଜ ଦେଖିବ ସୁନ୍ଦରୀ ନା? ଆରେ ମୁଁ ଜାଣିଛି ମୋ ସାଙ୍ଗର ଚଏସ୍ କେବେ ଖରାପ ହେଇନଥିବ।
ଆରେ ତୁ ଦେଖିଲେ ଜାଣିବୁ। ଏଇଠି ଛିଡ଼ା ହେଇଥା, ମୁଁ ତ ଭାଉଜକୁ ଡାକି ଦଉଛି।
ସୁନ୍ଦରୀ ସ୍ତ୍ରୀଟେ ପାଇଛି ବୋଧେ, ନହେଲେ ଏତେ ଖୁସି ହୁଅନ୍ତାନି କି ହସନ୍ତାନି। ହେ ଠାକୁର, ମାନବକୁ ତୁମେ ଏମିତି ଖୁସିରେ ରଖ। ମୋ ସେଫାଳି ପାଉଁଜି ପିନ୍ଧିଲେ ଏମିତି ରୁଣୁ ଝୁଣୁ ହେଇବାଜ, ଆଉ ମୁଁ ସବୁଦିନ ପାଇଁ ମୋ ଚାରିପଟେ ତୁମେ ଏମିତି ରୁଣୁ ଝୁଣୁ ହେଇବାଜ, ଆଉ ମତେ ଭାରି ଭଲ ଲାଗେ। So nice.
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ତମେ ଏଠି?
ବଞ୍ଚିଛି, ଏଯାଏଁ ମରିନି, ହେଲେ ଭରସା ତୁମେ ତ ଏଠି। ମୋ ମୋ ପୁଅଟା କୋଉଠି ଚାଲିବ?
ମେନ୍ ସିନ୍ଟା ପଳେଇଲା।
ଆରେ ତା ବାପାକୁ ଛାଡ଼ିଦିଅ, ତା ମାତାକୁ ଛାଡ଼ିଦିଅ। କାହା ଭରସା କରିଛ?
ଟିକି ବଇଛି ଦେଖରେ।
ଦିଅ, ଦିଅ, ମୋ ପୁଅର ଠିକଣା ଦିଅ, ମୁଁ ତାକୁ ନେଇ ଆସିବି।
ନା, ପୁଅକୁ ତମକୁ ଜମା ଦେବିନି। କାହିଁକି ପରେ ସେ ତାର ମାର ପରିଚୟ ଖୋଜିବ। କଣ କରିବ ତମେ?
ଆରେ ସିଏ ତାର ମା କଥା କହନି, ମୁଁ ଏମିତି କରିଦେବି। ଦିଅ ଦିଅ, ମୋ ପୁଅର ଠିକଣା ଦିଅ।
ନାଇଁ, ଭବିଷ୍ୟତ ପାଇଁ ମୁଁ ମୋ ବିପଦକୁ ଟାଣି ଆଣିବି। ମୋ ପୁଅ ଯୋଉଠି ଅଛି ସୁରକ୍ଷିତ ଅଛି ଆଉ ଭଲ ଜାଗାରେ ଅଛି।
ଏତେ ସ୍ୱାର୍ଥପର ସେଫାଳି, ଭଲରେ ରହିବ ବୋଲି ଦୁଇ ଦୁଇଟା ଜୀବନକୁ ନଈରେ ବସେଇଲ। ତେବେ ଭଲରେ ରୁହ ସେଫାଳି, ଖୁସିରେ ରୁହ। ଆସୁଛି।
ଶୁଣ, ଆରେ ସାଙ୍ଗ, ଆରେ ଚାଲି ଯାଉଛୁ କୁଆଡ଼େ? କହିବୁନୁ ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ସୁନ୍ଦରୀ?
ଯା ଶଳା ସବୁ ଆଇଲେ ଅଛନ୍ତି ରେ।
ତୋ ସ୍ତ୍ରୀ ଦେଖିବା ବହୁତ ସୁନ୍ଦରୀ, ଠିକ ମୋ ସ୍ତ୍ରୀ ପରି। ମାନବ, ବାହାଘର ବେଳେ ତୁ ମୋ ଘରକୁ ଯାଇଥିଲି, ତୋ ଭାଉଜକୁ ଦେଖିଥିଲି ଆଉ ଏଇ ଗୀତା ଉପହାରଟା ତା ପାଇଁ ନେଇକି ଯାଇଥିଲି। ତୋ ଭାଉଜ ତ ମୋ ପାଖକୁ ଫେରିବନି ନା, ତେଣୁକରି ଉପହାରଟା ମତେ ଦେଲେ ମତେ କଷ୍ଟ ହବ। ତେଣୁକରି ତୁ ଦେଇଥିବା ଗୀତା ଉପହାରଟା ମୋ ଭାଉଜକୁ ଦେବାକୁ ଆଣିଛି। ନେ ଭାଉଜ, ଏ ଗୀତା ତୁ ଶପଥ କରି କୁହ, ତୁମେ ସଦାବେଳେ ସଦାଚାରୀ ହେଇଗଲ। ମୋ ସ୍ତ୍ରୀ ମତେ ଯେମିତି ଛାଡ଼ି ଚାଲି ଯାଇଥିଲା, ତୁମେ କେବେ ମୋ ସାଙ୍ଗକୁ ଛାଡ଼ି ପାରିବନି। ନେଇ ସେଫାଳି।
ଆରେ ତୁ ବୋଲି ଛାଡ଼ିଦେଲୁ, ମୁଁ ହେଇଥିଲେ ସେମିତି ଝିଅର ତଣ୍ଟି ଚିପି ମାରି ଦେଇଥାନ୍ତି।
ନାଇଁ।
ଆରେ ସେଇଭଳିଆ ଝିଅର ଅପମୃତ୍ୟୁ ହେଇଯାଉ।
ନାଇଁ।
ତୁ ଯାହା କରୁଛୁ, ତୋ ସ୍ତ୍ରୀଟା କିନ୍ତୁ ଗୋଟେ ଚରିତ୍ରବତୀ। ଆରେ ସେ ଯଦି ଚରିତ୍ରବତୀ ଝିଅ ହେଇଥାନ୍ତା, ତାହେଲେ ନିଜ ସ୍ୱାମୀ କଣ ଛାଡ଼ି ଚାଲି ଯାଇଥାନ୍ତା? ଆରେ ସେମିତି ଝିଅକୁ ଚପଲରେ ପିଟି ପିଟି ଆରେ ତାକୁ କଣ ପାଇଛି କଟିରେ ଛାଡ଼ିଦେବା।
ନାଇଁ। ତୁ ମୋ ସ୍ତ୍ରୀ ବିଷୟରେ ସେମିତି ଅଶୁଭ କଥା କହ। ସେ ଯେଉଁଠି ଥାଉ ଭଲରେ ଥାଉ, ଖୁସିରେ ଥାଉ। ମାନବ, ବାହାଘର ପରେ ମୋ ସ୍ତ୍ରୀକୁ ସୁନା ଚୁଡ଼ି କରିଦେବି।
ବାহ, ବାହ।
ସେତେବେଳେ ମୋ ପାଖରେ
ତିନିଟା ପରା ଘର ନାଇଁ?
ଏଇ ସୁନାଚୁଡ଼ି ଦିପଟ କରିବାକୁ ମତେ ବହୁତ କଷ୍ଟ ଲାଗେ, ବହୁତ ମେହନତ କରି
କୋଉଟା? ନା।
ଆଉ କୋଉଠୁ?
ବଲଗିରର।
ମୋ ବାପା ଫେରିବନି, କିନ୍ତୁ ଏଇ ସୁନାଚୁଡ଼ି ଦିପଟ ହେଲେ ମତେ ଭାରି କଷ୍ଟ ହବ। ତୋ ଭାଉଜ ପାଇଁ କରିବା ସୁନାଚୁଡ଼ି ଦିପଟ, ମୋ ଭାଉଜ ମୁହଁ ଛୁଆଁ ମତେ ଦରକାର।
ମେନ୍ ସିନ୍ଟା କଟିଗଲା ଆଉ ଇଆଡ଼େ ଥିଲେ ଆମେ ଆଉ।
ଭାଉଜ।
ଆରେ, ଶ୍ରଦ୍ଧାରେ ଏଇ ସୁନା ଚୁଡ଼ି ଦିଟା ଦଉଛି। ତୁ କଣ ଦିଅର ହିସାବରେ ତୋ ଭାଉଜକୁ ଏଇ ଚୁଡ଼ି ଦିଟା ପିନ୍ଧେଇ ପାରିବୁ? ଆରେ ଯା, ଆସୁ, ତୋ ଭାଉଜକୁ ପିନ୍ଧେଇ ଦେ। ଆରେ ଆସୁ, ପିନ୍ଧା, ସେ ଚୁଡ଼ିଟା ପିନ୍ଧା। ହେଲେ ଜାଣିଛୁ ସାଙ୍ଗ, ମୋ ସେଫାଳି କିନ୍ତୁ ମତେ ବହୁତ ଭଲ ପାଏ।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା, ଆଉ ଏତେ ଭଲ ପାଉଥିଲା ଯେ ଗୋଟାଏ ଗ୍ଲାସ ପାଣିକୁ ଆମେ ଅଧା ଅଧା କରି ପିଉଥିଲୁ, ଆଉ ଖଣ୍ଡେ ରୁଟିକୁ ଆମେ ଅଧା ଅଧା କରି ଖାଉଥିଲୁ। ଆଉ ଘରକୁ ଫେରିବା ବେଳେ ଟିକେ ଲେଟ୍ ହେଇଗଲେ ଦୌଡ଼ି ଦୌଡ଼ି ଅଧା ବାଟରେ।
ହେଲେ ମୋ ସେଫାଳି, ତାକୁ ଯେବେ ମୁଁ ପ୍ରଥମ ଥର ଦେଖିଲି, ସେଇ ପ୍ରଥମ ଦେଖାରେ ହିଁ ସେ ମତେ ନିଜର କଲେ। ହେଲେ ସେଫାଳି, ତମେ ମୋ ସାଙ୍ଗର ସ୍ତ୍ରୀ ପରି ଅଭିନୟ କରି ମୋ ସହିତ ମ୍ୟାରେଜ କରିନ ତ?
ନାଇଁ ରେ ସାଙ୍ଗ, ନାଇଁ। ଆଜିକାଲି ଏ ଦୁନିଆରେ ନାରୀମାନଙ୍କର କିଛି କରିପାରିବେନି। ଏ ପଥର ପୁରୁଷଟା ପୁରା ପାଣି ହେଇଯିବ।
ହେଲେ ମୁଁ ପୋଲିସ। ସେଫାଳି ଯଦି ସେମିତି କିଛି କରେ, ତାକୁ ସିଧା ନେଇ ଥାନା ହାଜତରେ ପୁରେଇ ଦେବେ।
ସାଙ୍ଗ, ଆରେ ଆଜିକାଲି ନାରୀମାନଙ୍କର ସରକାର ମାନଙ୍କର ସବୁ ତାଙ୍କର ରେ। ତା ନହେଲେ ଯୋଉ ସ୍ତ୍ରୀ ମତେ କାନେ କାନେ କହୁଥିଲା, 7 ଜନ୍ମ ପାଇଁ ମୁଁ ତମର, 7 ଦିନରେ ପରେ କହିଦେଲେ ମୁଁ ବଞ୍ଚିବି କେମିତି?
ଆରେ ଛାଡ଼ ସାଙ୍ଗ, ଛାଡ଼। ତୁ ସେ ଛଳନାମୟୀ ସ୍ତ୍ରୀ କଥା ଭାବି ଆମେ କାନ୍ଦୁଛୁ?
ମାନୁନି ରେ ସାଙ୍ଗ। ଅମାନିଆ ମନଟା ମାନୁନି, ଆଖିର ଲୁହ ଆପେ ଆପେ ବୋହି ଯାଉଛି। ଛାଡ଼ ସେ କଥା। ଶୁଣ ସାଙ୍ଗ, ସଦାବେଳେ ଭାଉଜଙ୍କ ପାଖେ ପାଖେ ରହିବ। ଭାଉଜ, ତମକୁ ବି ଗୋଟେ କଥା କହିଯାଉଛି, ମୋ ସ୍ତ୍ରୀ ମତେ ଯେମିତି ଛାଡ଼ି ଚାଲିଗଲା, ମୋ ସାଙ୍ଗକୁ ଛାଡ଼ି କେବେ ବି ଯିବନି। ଆସୁଛି ରେ ସାଙ୍ଗ, ନମସ୍କାର।